ଏଣିକି ବିବାହ ସାଙ୍ଗକୁ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମରେ ସାନିଟାରୀ ପ୍ୟାଡ୍ ଗିଫ୍ଟ ଆକାରରେ ଦେବା ପାଇଁ ଆହ୍ବାନ ଦେଇଛନ୍ତି ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟର ସମସ୍ତ ସ୍କୁଲ, କଲେଜ ସାଙ୍ଗକୁ ସମସ୍ତ କାର୍ଯ୍ୟାଳୟରେ ସାନିଟାରୀ ଭେଣ୍ଡିଂ ମେସିନ୍ ଲଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରସବ ୱାର୍ଡରେ ପ୍ରସବକାଳୀନ ୱେଷ୍ଟକୁ ମ୍ୟାନେଜମେଣ୍ଟ ପାଇଁ ସ୍ୱତନ୍ତ୍ର ଟେକ୍ନୋଲୋଜିର ବ୍ୟବହାର କରାଯିବା ପାଇଁ ଚିନ୍ତା କରାଯାଉଛି। ଆସନ୍ତା 2ରୁ 3 ମାସ ମଧ୍ୟରେ ରାଜ୍ୟର ସମସ୍ତ ବସ୍ଷ୍ଟାଣ୍ଡରେ ସ୍ତନ୍ୟପାନ ପାଇଁ ସ୍ୱତନ୍ତ୍ର ଗୃହ ନିର୍ମିତ ହେବା ପାଇଁ ଯୋଜନା କରାଯାଉଛି। ବିଶ୍ବ ଋତୁସ୍ରାବ ପରିଚ୍ଛନ୍ନତା ଦିବସ ପାଳନ ଅବସରରେ ଏହା କହିଛନ୍ତି ପ୍ରଭାତୀ ପରିଡ଼ା।
ମୁଁ ଧନ୍ୟବାଦ ଦେବି ଓଡ଼ିଶାର ସମସ୍ତ ଏନ୍ଜିଓସ୍ ମାନଙ୍କୁ ଆଉ ଆଇନାର ସ୍ନେହ ମିଶ୍ରଙ୍କୁ, ଯେ ସମସ୍ତଙ୍କୁ ସାଥିରେ ନେଇ ଏ କଥା ଆରମ୍ଭ କରିଛି। କାଲି ଆଇଆଇଟିରେ ବି ହେଇଥିଲା। ପ୍ରକୃତରେ ଇଏ ଗୋଟେ ଷ୍ଟିଗ୍ମା, ଇଏ ଗୋଟେ ଟାବୁ ଯିଏ ଝିଅମାନଙ୍କୁ ଆଗକୁ ଯିବାରେ ରୋକୁଛି। ତେଣୁ ଝିଅମାନଙ୍କୁ ଆଗକୁ ନେବା ପାଇଁ ଆମ ସରକାରର ଯେଉଁ ପ୍ରତିବଦ୍ଧତା ଅଛି, ତା ପାଇଁ ଆମେ ସାନିଟାରୀ ଭେଣ୍ଡିଂ ମେସିନ୍ ପ୍ରାୟ ସବୁ ବିଦ୍ୟାଳୟରେ, ସବୁ କାର୍ଯ୍ୟାଳୟରେ ଲଗାଇବା ପାଇଁ ଆଦେଶ ଦେଇଛୁ ଏବଂ ଆମେ ଚାହିଁବୁ ସମାଜ ବି ଏଥିରେ ସାଥୀ ହଉ। ବାହାଘରରେ ସବୁଠୁ ସୁନ୍ଦର ଗିଫ୍ଟ ସାନିଟାରୀ ନାପକିନ୍ସ ହଉ। ଯଦି ଆମେ ସାନିଟାରୀ ନାପକିନ୍ସକୁ ଗିଫ୍ଟ ଉପହାରରେ ଦେଇପାରିବା, ତାହେଲେ ଏ ଷ୍ଟିଗ୍ମା ଟାବୁ ନିଶ୍ଚିନ୍ତ ଭାବେ ହଟିବ।
ଏହି ପରିପ୍ରେକ୍ଷୀରେ ଆପଣମାନେ ଯେଉଁ ବିକଶିତ ଓଡ଼ିଶାର କାର୍ଯ୍ୟକ୍ରମ ଚାଲିଛି, ସେ ବିକଶିତ ଓଡ଼ିଶା ଆନୁକୂଲ୍ୟରେ ଆମମାନଙ୍କର ଗୋଟେ ହେଉଛି ଋତୁସ୍ରାବ ପିରିୟଡ଼୍ସ ଫ୍ରେଣ୍ଡଲି ସିଟି, ତାର ଆମେ ଏଠି ଆଜି ଇନାଗୁରେସନ୍ କଲୁ, ଯେଉଁଟା ଆମର ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ମହୋଦୟା ଇନାଗୁରେଟ୍ କଲେ। ଏଇ କାର୍ଯ୍ୟକ୍ରମ ଭିତରେ ଆମେମାନେ ଆସନ୍ତା ବର୍ଷମାନଙ୍କରେ ଆମ ସହରକୁ କିଭଳି ଭାବରେ ପିରିୟଡ଼୍ସ ଫ୍ରେଣ୍ଡଲି କରିପାରିବା, କାରଣ ଗୋଟେ ବିକଶିତ ସହର ହେଲେ ହିଁ ବିକଶିତ ରାଜ୍ୟ ହୋଇପାରିବ, ବିକଶିତ ଦେଶ ହୋଇପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।